Good morning, everyone. Welcome back to official channel of Genex Academy. ତ ଆଜିର କରେଣ୍ଟ ଆଫେୟାର ସେସନକୁ ଆଜି ଆଉ ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଶା କରୁଥିବି ଆପଣମାନଙ୍କର ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଥିବ। ଯେଉଁ OCSର ପ୍ରିଲିମ୍ସ ଅଛି ଡିସେମ୍ବର 15ରେ, ଆଉ ଅଳ୍ପ ଦିନ ରହିଲା। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ସେଇ ପ୍ରିପାରେସନର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ ଆମର ଆଜିର ସେସନ୍। ଠିକ ଅଛି। ଆଜିର ସେସନରେ ଆମେ ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କଭର ଅପ୍ କରୁଛନ୍ତି, ଯେଉଁଥିରେ କ'ଣ ଅଛି ଆମର ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜ ଗୋଟାଏ ଅଛି। ତାପରେ ଆସିଲା ଆମର କ'ଣ ଅଛି କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗୋଟେ ୱିମେନ୍ ମାନଙ୍କ ପାଇଁ, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ସ୍କିମ୍ ଅଛି, ସ୍କିମ୍ ରିଲେଟେଡ୍ ନ୍ୟୁଜ୍ ଅଛି। ତ ଓଭରାଲି କହିବାକୁ ଗଲେ ଆଜିର ସେସନ୍ ଆମର ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ କାଇଣ୍ଡଲି ସେସନକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା ଏ ସେସନଟା ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଶ୍ଚୟ ଲାଇକ୍ଟି କରନ୍ତୁ। ଠିକ ଅଛି। ତ ଚାଲନ୍ତୁ ସେସନ୍ ଆରମ୍ଭ କରିବା। ତ ସେସନ୍ ଆରମ୍ଭ କରିବା ପୂର୍ବରୁ ଆମର ରେଗୁଲାର କ'ଣ ଆଜିର ମୋଟିଭେସନ ଫ୍ୟାକ୍ଟର ଟିକେ ନେଇଯିବା ଚାଲନ୍ତୁ। କ'ଣ? He that can have patience can have what he will. ଜଣଙ୍କ ପାଖରେ ଯାହା ବି କିଛି କରିବା ପାଇଁ କିଛି ଯଦି ମାନେ ସେ ଯଦି ମନରେ ସେ ଭାବିଛି ଆଉ ସେଥିପାଇଁ ତା ପାଖରେ ପେସେନ୍ସ ଅଛି, ତ ତା ପାଖରେ ସେଇଟା ନିଶ୍ଚୟ ପହଞ୍ଚିବ। ତାକୁ ସେଇଟା ନ ମିଳିବା ମାନେ ସେଇଟା ନ ପାଇକି ସେ ଯିବନି। ମାନେ ଗୋଟେ ଜିନିଷ ପାଇଁ ଯଦି ସେ ମନରେ ଭାବିଛି ଆଉ ତା ପାଇଁ ସେ ଏଫର୍ଟସ ଦଉଛି କିମ୍ବା ତାକୁ ବାରମ୍ବାର ସେଥିପାଇଁ ସେ କିଛି ନା କିଛି ଷ୍ଟେପ୍ସ ଆଗକୁ ନେଉଛି, ତ ସେ ଜିନିଷ ତାକୁ କ'ଣ ନିଶ୍ଚୟ ମିଳିବାଟା ହିଁ ମିଳିବ। କାହିଁକିନା ଓଡ଼ିଆରେ ଗୋଟେ କଥା ଅଛି ନା, ଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତେ ହୁଏ ତାହା। ତ ଏଇ ଜିନିଷ ହିଁ କ'ଣ ଦିନରୁ ଦିନ ନା ଦିନେ ଯଦି ସେ ନିଜେ ଯାହା ଭାବିଛି ଆଉ ସେଇ ଜିନିଷ ପ୍ରତି କିଛି କାମ କରୁଛି, ମାନେ ଏଫର୍ଟସ ଦଉଛି, ତ ସେଇଟା ସେ ନିଶ୍ଚୟ ପାଇବାଟା ହିଁ ପାଇବ। ଠିକ ଅଛି। ଆପଣମାନେ ତାକୁ ଭାବିକି ନିଜ ଲାଇଫରେ କିଛି ଯୋଉଟା ଆପଣ ଭାବିଛନ୍ତି, ଯାହା କିଛି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା କିମ୍ବା ଆପଣ ଯୋଉ ଫିଲ୍ଡରେ ବି ଆଗକୁ ଯିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଏଫର୍ଟସ ଦିଅନ୍ତୁ ଆଉ ଆପଣଙ୍କ ସମୟ ଅନୁସାରେ you will get the reward. ଠିକ ଅଛି। ତ ଇଏ ଥିଲା ଆଜିର ଅନୁଚିନ୍ତା। ଯିବା ଫାର୍ଷ୍ଟ ନ୍ୟୁଜ୍ ଦେଖିବା। ଫାର୍ଷ୍ଟ ନ୍ୟୁଜ୍ କ'ଣ ହେଇଛି? ଆମର ଇଣ୍ଡିଆନ୍ ଆର୍ମି କ'ଣ କରୁଛି? ଗୋଟେ ଏକଲବ୍ୟ ପ୍ଲାଟଫର୍ମ ଲଞ୍ଚ କରୁଛି। କ'ଣ କି ପ୍ଲାଟଫର୍ମ? ଏକଲବ୍ୟ ପ୍ଲାଟଫର୍ମ। କ୍ୱେଶ୍ଚିନ୍ ପଚାରିପାରେ, ଏକଲବ୍ୟ ପ୍ଲାଟଫର୍ମ କିଏ ଲଞ୍ଚ କରୁଛି ବୋଲି ପଚାରିପାରେ। କିଏ ଲଞ୍ଚ କରୁଛି? ଆମର ଇଣ୍ଡିଆନ୍ ଆର୍ମି ଲଞ୍ଚ କରୁଛି। ଇଣ୍ଡିଆନ୍ ଆର୍ମି ଲଞ୍ଚ କରୁଛି, ଯୋଉଟାକି କ'ଣ ପାଇଁ? ଗୋଟେ ଲର୍ଣ୍ଣିଂ ପ୍ଲାଟଫର୍ମ। କାହାର କୋଉମାନେ ଲର୍ନ କରିବେ? ତାର ଯୋଉ ଅଫିସର୍ସ ମାନେ ଅଛନ୍ତି, ଆର୍ମିର ଅଫିସର୍ସ ମାନେ ଅଛନ୍ତି, ସେମାନେ ଯୋଉ ଲର୍ଣ୍ଣିଂ ପାଇଁ ସେମାନଙ୍କ ପାଇଁ ଗୋଟେ ଅନଲାଇନ ଲର୍ଣ୍ଣିଂ ପ୍ଲାଟଫର୍ମ ହେଉଛି ଏଇ ଏକଲବ୍ୟ। ତ ଚାଲନ୍ତୁ ନ୍ୟୁଜଟାକୁ ଡିଟେଇଲି କଭର ଅପ୍ କରିଦେବା। କ'ଣ ହେଇଛି? The Indian Army has launched Eklavya, an online learning platform aimed at revolutionizing officers training. ଯୋଉ ଅଫିସର୍ସ ମାନଙ୍କର ଟ୍ରେନିଂକୁ କିଛି ରିଭଲ୍ୟୁସନାଇଜ କରିବା ପାଇଁ ଏଇ ଏକଲବ୍ୟ ପ୍ଲାଟଫର୍ମ ଲଞ୍ଚ କରାଯାଇଛି। ତାକୁ କିଏ ଲଞ୍ଚ କରିଛନ୍ତି? Unveiled by General Upendra Dwivedi. Upendra Dwivedi କିଏ ଅଛନ୍ତି? ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ, ଯୋଉ କହୁଛନ୍ତି ଚିଫ୍ ଅଫ୍ ଆର୍ମି ଷ୍ଟାଫ କିଏ ଅଛନ୍ତି? ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି। ତ ସେ ଏଇ ଇନିସିଏଟିଭଟାକୁ ଲଞ୍ଚ କରିଛନ୍ତି, ଏଇ ଏକଲବ୍ୟ ପ୍ଲାଟଫର୍ମକୁ। ଠିକ ଅଛି। The initiative aligns with the Army's 2024 theme. ତ ଏଇ ବର୍ଷର ଯୋଉ କରେଣ୍ଟ 2024 ଆର୍ମିର ଥିମ୍ କ'ଣ ରହିଛି? Year of Technology Absorption. Year of Technology Absorption ରହିଛି 2024ରେ। ସେଇ ଥିମ୍କୁ ଆଲାଇନ୍ କରିକି ଆମର ଏକଲବ୍ୟ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି କରାଯାଇଛି। କିଏ କରିଛି? ଆମର ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି। ତ ଏଥିରେ ଫିଚର୍ସ କ'ଣ? ଏଇ ଏକଲବ୍ୟ ପ୍ଲାଟଫର୍ମର ଫିଚର୍ସ କ'ଣ? ଏଥିରେ ପାଖାପାଖି 96 କୋର୍ସ ଅଛି। କେତେଟା କୋର୍ସ ଅଛି? 96 କୋର୍ସ ଅଛି। ଆଉ hosted by 17 category A training establishment. ଆଉ ଏଇ କୋର୍ସେସ୍ ଗୁଡ଼ାକୁ ହୋଷ୍ଟ କିଏ କରୁଛନ୍ତି? 17ଟା category A training establishment institution, ସେମାନେ ହୋଷ୍ଟ କରୁଛନ୍ତି ଏଇ 96 କୋର୍ସକୁ। ଠିକ ଅଛି। Eklavya empowers officers with continuous professional development. ସେମାନଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ଅପରଚ୍ୟୁନିଟି ସେମାନଙ୍କୁ ପ୍ରୋଭାଇଡ କରୁଛି, while optimizing physical training resources. Physical training ରିସୋର୍ସେସକୁ ମଧ୍ୟ ମ୍ୟାକ୍ସିମାଇଜ କରିକି ସେ କ'ଣ ସେମାନଙ୍କ ପ୍ରଫେସନାଲ ଡେଭଲପମେଣ୍ଟ ଅପରଚ୍ୟୁନିଟି ମଧ୍ୟ ସେମାନଙ୍କୁ ପ୍ରୋଭାଇଡ କରୁଛି ଏଇ ଏକଲବ୍ୟ ପ୍ଲାଟଫର୍ମ। ତାର ଏଇ ଏକଲବ୍ୟ ପ୍ଲାଟଫର୍ମର ମେଇନ୍ ଫୋକସ୍ କ'ଣ ହେଉଛି? ମଡର୍ଣ୍ଣାଇଜ କରିବା। କ'ଣ ମଡର୍ଣ୍ଣାଇଜ କରିବ? Modernize and streamline officers training. ଯୋଉ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ଥାଉଛି ଅଫିସର୍ସ ମାନଙ୍କ, ଆର୍ମି ପର୍ସନାଲ୍ସ ମାନଙ୍କର ଟ୍ରେନିଂ ପ୍ରୋଗ୍ରାମକୁ ସେ ମଡର୍ଣ୍ଣାଇଜ କରିବା ଏଇ ଏକଲବ୍ୟ ପ୍ଲାଟଫର୍ମର main focus, focusing on an online and domain specific learning. ଠିକ ଅଛି। ତ ଚାଲନ୍ତୁ ଆଉ ଥରେ କ୍ୱିକଲି ରିକ୍ୟାପ୍ କରିଦେବା। ଏକଲବ୍ୟ ପ୍ଲାଟଫର୍ମ କିଏ ଲଞ୍ଚ କରିଛି? ଆମର ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି। ଇଣ୍ଡିଆନ୍ ଆର୍ମିର କିଏ ଲଞ୍ଚ କରିଛନ୍ତି? ଆମର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ, ମାନେ ଚିଫ୍ ଅଫ୍ ଆର୍ମି ଷ୍ଟାଫ ଯିଏକି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଲଞ୍ଚ କରିଛନ୍ତି। ତାଙ୍କର କୋଉ ଥିମ୍କୁ ଆଲାଇନ୍ କରି? ଏଇ ବର୍ଷ ଆର୍ମିର ଥିମ୍ କ'ଣ? ଇଣ୍ଡିଆନ୍ ଆର୍ମିର ଥିମ୍ କ'ଣ? ଇୟର ଅଫ୍ ଟେକ୍ନୋଲୋଜି ଆବଜର୍ପସନ୍। ତାପରେ ଏଥିରେ ଆମର କ'ଣ ଫିଚର୍ସ ରହିଛି? 96ଟା କୋର୍ସ ଅଛି, ଯୋଉଟାକି ଆମର କେତେଟା ଇନଷ୍ଟିଟ୍ୟୁସନ ତାକୁ ହ୍ୟାଣ୍ଡେଲ କରୁଛନ୍ତି ଏଇ କୋର୍ସ ଗୁଡ଼ାକୁ? 17ଟା କ୍ୟାଟାଗୋରୀ ଏ କ'ଣ ଇଷ୍ଟାବ୍ଲିଶମେଣ୍ଟ ମାନେ ସେଇ 96 କୋର୍ସକୁ ହ୍ୟାଣ୍ଡେଲ କରୁଛନ୍ତି, ଯେଉଁ ଥ୍ରୁରେ କ'ଣ ଆର୍ମି ଯେଉଁ ଅଫିସର୍ସ ମାନଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ସହିତ ସେମାନଙ୍କୁ ଫିଜିକାଲ ଟ୍ରେନିଂ ରିସୋର୍ସକୁ ଏନହାନ୍ସ କରିବ। ଠିକ ଅଛି? ଯୋଉଟାକି ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମକୁ ମଡର୍ଣ୍ଣାଇଜ ଆଉ ରିଭଲ୍ୟୁସନାଇଜ କରିବ ଏଇ ଏକଲବ୍ୟ ପ୍ଲାଟଫର୍ମ। ଠିକ ଅଛି? ତ ଇଏ ଥିଲା ଆମର ଏକଲବ୍ୟ ପ୍ଲାଟଫର୍ମ ବିଷୟରେ ଓଭରାଲି ଆମେ ଦେଖିଲେ। ଠିକ ଅଛି? ନେକ୍ସଟ ଆସିଲା ହାରିମାଉ ଶକ୍ତି 2024। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବା ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜ ଆସିଲା ହାରିମାଉ ଶକ୍ତି 2024। ତ ହାରିମାଉ ଶକ୍ତି କ'ଣ ହେଇଛି? ତ କେତେ ନମ୍ବର ଏଡିସନ ଆମର? ଫୋର୍ଥ ନମ୍ବର ଏଡିସନ। କାହା ସହିତ କରାଯାଇଛି? ଇଣ୍ଡିଆ ଆଉ ମାଲେସିଆ। ତ ମାଲେସିଆ ସହିତ ଆମର ଯୋଉ ଡିଫେନ୍ସ ଏକ୍ସରସାଇଜ, ତା ନାଁ ହେଉଛି, ତା ନାଁ କ'ଣ? ହାରିମାଉ ଶକ୍ତି। ହାରିମାଉ ଶକ୍ତି। ତ joint military exercise Harimau Shakti 2000 official commence କୋଉଠି ହେଇଛି? Bentong Camp in Pahang district of Malaysia. ମାଲେସିଆରେ ହେଇଛି। କୋଉଠି ହେଇଛି? ମାଲେସିଆର ବେଣ୍ଟଙ୍ଗ କ୍ୟାମ୍ପରେ, ଯୋଉଟାକି ପାହାଙ୍ଗ ଡିଷ୍ଟ୍ରିକ୍ଟ। ମାଲେସିଆର ପାହାଙ୍ଗ ଡିଷ୍ଟ୍ରିକ୍ଟର ବେଣ୍ଟଙ୍ଗ କ୍ୟାମ୍ପରେ ଏହି ଆମର ଏଇ କ'ଣ ହାରିମାଉ ଶକ୍ତି 2024 ଏକ୍ସରସାଇଜ କଣ୍ଡକ୍ଟ କରାଯାଇଛି। କେବେ? ଡିସେମ୍ବର 2nd, 2024ରେ। ତ ଏଇ ଏକ୍ସରସାଇଜର ମେଇନ୍ ଫୋକସ୍ କ'ଣ? The primary objective of Harimau Shakti is to enhance interoperative between the two armies. जो इंडिया और ମାଲେସିଆର କ'ଣ ଯୋଉ ଆର୍ମି ମାନଙ୍କ ମଧ୍ୟରେ ଇଣ୍ଟରଅପରେବିଲିଟି କୁ ଏନହାନ୍ସ କରିବ ଆଉ improve their ability to execute counter insurgency operation in dense jungle terrain. ଯୋଉ ଫରେଷ୍ଟ ଏରିଆ ଗୁଡ଼ାକରେ ସେମାନଙ୍କର କ'ଣ ଅଛି, କେମିତି ସେ କାଉଣ୍ଟର ଇନସର୍ଜେନ୍ସି କିମ୍ବା କ'ଣ କାଉଣ୍ଟର ଇଣ୍ଟର ଅପରେଟିବିଲିଟି, ସେଇ ଜିନିଷକୁ କ'ଣ ମାନେ ଇମ୍ପ୍ରୁଭ କରିବା ପାଇଁ, ଏଇ ଇମ୍ପ୍ରୁଭ କରିବା ପାଇଁ ଯାହା ସବୁ ଟ୍ରେନିଂ ଦିଆଯାଉଛି, ଏଇ ଏକ୍ସରସାଇଜର ମେଇନ୍ ଫୋକସ୍। ଠିକ ଅଛି? ତ this annual exercise, ଏଇ ଏକ୍ସରସାଇଜଟା ଆମର ଆନୁଆଲି କଣ୍ଡକ୍ଟ କରାଯାଉଛି। ତ ମାନେ ଗୋଟେ ବର୍ଷ ସେମାନଙ୍କର ହେଲା ମାନେ ଗୋଟେ ବର୍ଷ ସେଇଠି ହେଲା ମାନେ ଗୋଟେ ବର୍ଷ ଆମ ଇଣ୍ଡିଆରେ ହବ, ମାଲେସିଆରେ ହେଲା ମାନେ ଗୋଟେ ବର୍ଷ ଇଣ୍ଡିଆରେ ହବ। ତ ଏଇ annual exercise held alternatively in India and Malaysia, ସେଇଠି ଥରେ ହେଲେ ଏଇଠି ଥରେ ହବ, will run until, ଏ ବର୍ଷ କେତେ ପର୍ଯ୍ୟନ୍ତ ଚାଲିବ? ଡିସେମ୍ବର 15। ଠିକ ଅଛି? ଆଉ ପ୍ରିଭିୟସ୍ ଏଡିସନ ଆମର କୋଉଠି ହେଇଥିବ? ଏ ବର୍ଷ ଯଦି ମାଲେସିଆରେ ହଉଛି, ପ୍ରିଭିୟସ୍ ଇୟର୍ସ ଆମର କୋଉଠି? ଇଣ୍ଡିଆରେ ହେଇଛି। ଇଣ୍ଡିଆରେ କୋଉଠି ହେଇଥିଲା? ଉମରୋଇ କ୍ୟାଣ୍ଟନମେଣ୍ଟ ଇନ୍ ମେଘାଳୟ। ମେଘାଳୟରେ ଉମରୋଇ କ୍ୟାଣ୍ଟନମେଣ୍ଟରେ 2023ରେ ଏଇ କ'ଣ ହାରିମାଉ ଶକ୍ତି 2024 ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥିଲା। ଠିକ ଅଛି? ତ ଇଏ ଥିଲା ହାରିମାଉ ଶକ୍ତି 2024 ଏକ୍ସରସାଇଜ। କାହା ସହିତ କଣ୍ଡକ୍ଟ କରାଯାଉଛି? ଆମର ମାଲେସିଆ ସହିତ। କୋଉଠି ହେଇଛି? ମାଲେସିଆର ପାହାଙ୍ଗ ଡିଷ୍ଟ୍ରିକ୍ଟର ବେଣ୍ଟଙ୍ଗ କ୍ୟାମ୍ପରେ। ଅବଜେକ୍ଟିଭ କ'ଣ? ଇଣ୍ଟରଅପରେବିଲିଟି କ'ଣ? Improve interoperability between two army ହେଲା। ତାପରେ ପ୍ରିଭିୟସ୍ ଏକ୍ସରସାଇଜ ଆମର କୋଉଠି କଣ୍ଡକ୍ଟ କରାଯାଇଥିଲା? ଆମର କ'ଣ 2023ର ଉମରୋଇ କ୍ୟାଣ୍ଟନମେଣ୍ଟ ମେଘାଳୟରେ କଣ୍ଡକ୍ଟ କରାଯାଇଥିଲା। ଠିକ ଅଛି? ଯଦି ମାଲେସିଆ ନ୍ୟୁଜରେ ଆସିଛି, ମାଲେସିଆର ଆମର ଆସିଲା କ'ଣ? ମାଲେସିଆର କ୍ୟାପିଟାଲ କ'ଣ? କୁଆଲା ଲୁମ୍ପୁର, କୁଆଲା ଲୁମ୍ପୁର। ଠିକ ଅଛି? ସେଇ ସହିତ ଯଦି ମାଲେସିଆ ସହିତ ଆମର ଯଦି କ'ଣ ହେଲା ଆମର ହାରିମାଉ ଶକ୍ତି, ଆଉ କିଛି ଆମେ କିଛି ଏକ୍ସରସାଇଜ ମନେ ରଖିବା। ଗରୁଡ଼ ଶକ୍ତି, ଯୋଉଟାକି ରିସେଣ୍ଟଲି ନ୍ୟୁଜରେ ଥିଲା, ଆମେ କଭର ଅପ୍ କରିଛନ୍ତି। ଗରୁଡ଼ ଶକ୍ତି ଆମର କାହା ସହିତ କଣ୍ଡକ୍ଟ କରାଯାଇଛି ଏକ୍ସରସାଇଜ? କାହା ସହିତ? ଇଣ୍ଡୋନେସିଆ। ଠିକ ଅଛି? ମିତ୍ର ଶକ୍ତି ଆମର କାହା ସହିତ ହଉଛି? ମିତ୍ର ଶକ୍ତି ଆମର କ'ଣ ଅଛି? ଥାଇଲାଣ୍ଡ। ସେମିତି ଆମର ଆସିଲା ଗରୁଡ଼ ଏକ୍ସରସାଇଜ, ଗରୁଡ଼ ସେ କାହା ସହିତ? ଫ୍ରାନ୍ସ। ଠିକ ଅଛି? ଯୁଦ୍ଧ ଅଭ୍ୟାସ, ଯୁଦ୍ଧ ଅଭ୍ୟାସ ସେ କ'ଣ ଆମର ୟୁଏସଏ। ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର, ବଜ୍ର ପ୍ରହାର। ଅଗ୍ନି ୱାରିୟର ରିସେଣ୍ଟଲି ଆମେ ନ୍ୟୁଜରେ ଆମେ ଦେଖିଥିଲେ Agni Warrior exercise, very very important exam ପର୍ସପେକ୍ଟିଭରୁ। ତା ଭିତରେ ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟ ରହିଥିଲା ଅଗ୍ନି ୱାରିୟର ଏକ୍ସରସାଇଜ। ଠିକ ଅଛି? ତ ଇଏ ଥିଲା ଆମେ କିଛି ଓଭରାଲି କିଛି ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜକୁ ଆମେ ମଧ୍ୟ ରିକ୍ୟାପ୍ କରିଦେଲେ। ଠିକ ଅଛି? ନେକ୍ସଟ ଯିବା। ନେକ୍ସଟ ଆଉ ଗୋଟେ ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜ ହେଉଛି କ'ଣ? ଇଣ୍ଡିଆ ଆଉ କାମ୍ବୋଡିଆ ମଧ୍ୟରେ। କାହା ମଧ୍ୟରେ? ଇଣ୍ଡିଆ ଆଉ କାମ୍ବୋଡିଆ। କାମ୍ବୋଡିଆ ଇନାଗୁରାଲ ଜଏଣ୍ଟ କ'ଣ ଟେବଲ ଟପ୍ ଏକ୍ସରସାଇଜ ସିନବ୍ୟାକ୍ସ। କାମ୍ବୋଡିଆ ସହିତ ହେଉଛି କ'ଣ? ସିନବ୍ୟାକ୍ସ। ସିନବ୍ୟାକ୍ସ, ସିନବ୍ୟାକ୍ସ କାହା ସହିତ ହେଇଛି? କାମ୍ବୋଡିଆ, ଯୋଉଟାକି ପ୍ରଥମ ଥର ପାଇଁ first edition. India and Cambodia launch first ever, first ପ୍ରଥମ ଥର ପାଇଁ first ever joint table top exercise SINBEX in Pune. କୋଉଠି ହେଇଛି ଆମର? ପୁନେରେ ହେଇଛି।
The inaugural joint tabletop exercise SINBEX between the Indian Army and the Cambodian Army commenced on December 1st, 2024 at the foreign training node in Pune. Pune ରେ ହେଇଛି। The strategic initiative running until, ଇଏ ମଧ୍ୟ ଆମର ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ, which aims to enhance interoperability, trust and camaraderie between two nations. ଦିଟା ନେସନର ଯୋଉ ଆର୍ମି ମାନଙ୍କ ମଧ୍ୟରେ କ'ଣ ଇଣ୍ଟରଅପରେବିଲିଟି, ଟ୍ରଷ୍ଟ ଆଉ କ'ଣ କ୍ୟାମରାଡେରୀ ଦି ଜଣଙ୍କ ଭିତରେ ଇଏ ଏନହାନ୍ସ କରିବ, ଇମ୍ପ୍ରୁଭ କରିବ। ଦ ଜଏଣ୍ଟ ଏକ୍ସରସାଇଜ, ଏଥିରେ ଆମର କ'ଣ ହଉଛି, ଫିଚର କ'ଣ ରହୁଛି? 20 ପର୍ସନାଲ ଇଚ୍ କ୍ୟାଟେଗୋରୀ, ମାନେ ଇଚ୍ ଯୋଉ ଅଛି ଇଣ୍ଡିଆନ ଆର୍ମି ଆଉ ଆମର କ'ଣ ଯୋଉ କ୍ୟାମ୍ବୋଡିଆନ ଆର୍ମିର କ'ଣ 20 personnel each from an infantry brigade of Indian Army and the Cambodian Army. Indian Army ଆଉ କ୍ୟାମ୍ବୋଡିଆନ ଆର୍ମିର 20 କ'ଣ ପର୍ସନାଲ, ଗୋଟେ ଗୋଟେ ପକ୍ଷରୁ 20 ଜଣ ଲେଖା ସେମାନେ ପାର୍ଟିସିପେଟ କରିବେ। Focusing on counter terrorism, ଟେରୋରିଜିମକୁ counter କରିବା ଆଉ under chapter 7 of the United Nation Charter. ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯୋଉ ୟୁନାଇଟେଡ୍ ନେସନର କୋଉ ଚାର୍ଟର ୱାଇଜ ଆମେ କ'ଣ ଅଛି ଟେରୋରିଜିମକୁ କାଉଣ୍ଟର କରୁଛନ୍ତି, କୋଉ କେତେ ଚାପ୍ଟର ନମ୍ବର 7। ତାପରେ the primary objective is to enhance the operational capabilities of both forces in peacekeeping missions while strengthening bilateral defense ties. Main focus ରହିଲା ଦି ଜଣ ଯାକ ଭିତରେ peace keeping mission କୁ କେମିତି ସେଟଅପ୍ କରିବ, ତା ସହିତ ବାଇଲେଟରାଲ ଡିଫେନ୍ସ ଟାଇଜ୍କୁ ମଧ୍ୟ ଅଧିକ ଆଉ ଟିକେ ଇମ୍ପ୍ରୁଭ କରିବା ହେଉଛି ଏଇ କାମ୍ବୋଡିଆ ବା ସିନବ୍ୟାକ୍ସ 2024ର ମେଇନ୍ ଫୋକସ୍। ଆଉ ଥରେ ଚାଲନ୍ତୁ ରିକ୍ୟାପ୍ କରିଦେବା। ତ କାହା ମଧ୍ୟରେ ହେଇଛି ସିନବ୍ୟାକ୍ସ 24? ଫାର୍ଷ୍ଟ ଇଣ୍ଡିଆ ଆଉ କ୍ୟାମ୍ବୋଡିଆ। କ୍ୟାମ୍ବୋଡିଆରେ ଆସିଲା, କ୍ୟାମ୍ବୋଡିଆର କେତେ number edition? First ever edition, first number edition important, କାହିଁକିନା ପ୍ରଥମ ଥର ପାଇଁ କରାଯାଉଛି, ତ ସେଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସିନବ୍ୟାକ୍ସ ଏକ୍ସରସାଇଜ ଆମର କ'ଣ କ୍ୟାମ୍ବୋଡିଆ ସହିତ କରାଯାଉଛି। କୋଉଠି ହେଇଛି? ଆମର ପୁନେରେ ହେଇଛି ପ୍ରଥମ ଏଡିସନ। ତାପରେ କେତେ ପର୍ଯ୍ୟନ୍ତ ଚାଲିବ? ଡିସେମ୍ବର 1ରୁ 8 ପର୍ଯ୍ୟନ୍ତ ଚାଲିବ ଏଇ ଏକ୍ସରସାଇଜ, ଠିକ ଅଛି। ଆଉ ଏଥିରେ ଆମର କେତେ ଜଣ ପାର୍ଟିସିପେଟ କରୁଛନ୍ତି army personnel? 20 personnel from each. ଆଉ କୋଉ ବ୍ରିଗେଡ? ଆଉ ଆମର କ'ଣ ଅଛି? ଇନଫେଣ୍ଟ୍ରି ବ୍ରିଗେଡ, ମନେ କରନ୍ତୁ Infantry Brigade of Indian Army, ସେମାନେ ପାର୍ଟିସିପେଟ କରୁଛନ୍ତି। ଫୋକସିଂ ତାଙ୍କର ମେଇନ୍ ଫୋର୍ସ ରହିଲା କ'ଣ, ମାନେ ଫୋକସ୍ କ'ଣ ରହିଲା? ଟେରୋରିଜିମକୁ କାଉଣ୍ଟର କରିବା, ଯୋଉଟାକି ଆମର chapter 7 of United Nation, ଠିକ ଅଛି। ତାପରେ ଆଉ ନିଜ ଦି ଜଣଙ୍କ କଣ୍ଟ୍ରି ମାନଙ୍କ ଭିତରେ କ'ଣ ବାଇଲାଟେରାଲ ଡିଫେନ୍ସ ଟାଇକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ହେଉଛି ଏଇ ସିନବ୍ୟାକ୍ସ 2024 ମେଇନ୍ ଫୋକସ୍, ଠିକ ଅଛି। ଯଦି ସିନବ୍ୟାକ୍ସ ଆସିଲା, ସିନବ୍ୟାକ୍ସ ଆମର କ୍ୟାମ୍ବୋଡିଆ ସହିତ ହେଉଛି। ଦେଖନ୍ତୁ, ସିନବ୍ୟାକ୍ସ 1 କି ଇଣ୍ଡିଆନ ଆର୍ମି ଆଉ କ'ଣ କ୍ୟାମ୍ବୋଡିଆର ଆର୍ମି। ତ ସିନବ୍ୟାକ୍ସ ଯଦି ଆମର କ୍ୟାମ୍ବୋଡିଆ ସହିତ ହେଉଛି, ଭିନବ୍ୟାକ୍ସ କାହା ସହିତ ହଉଥିଲା, ଯୋଉଟା କି ରିସେଣ୍ଟଲି ନ୍ୟୁଜରେ ଥିଲା? ଭିନବ୍ୟାକ୍ସ ଆମର କାହା ସହିତ? ଭିଏତନାମ। କ'ଣ? ଭିଏତନାମ, ଠିକ ଅଛି। ଯଦି ଭିନବ୍ୟାକ୍ସ ଆସିଲା, ସେମିତି ଆସିଲା ଇନ୍ଦ୍ରା, ଅପରେସନ ଇନ୍ଦ୍ରା। और ଇନ୍ଦ୍ରା ଏକ୍ସରସାଇଜ କାହା ସହିତ ହଉଛି? ଆମର ରଷିଆ ସହିତ ହଉଛି, ଠିକ ଅଛି। ସେମିତି ଆଉ କ'ଣ ଅଛି? ଆଉ କ'ଣ ଟିକେ ମନେ ପକାନ୍ତୁ। ଇନ୍ଦ୍ରା ହେଲା, ଆଉ ଗୋଟେ ଆସିଲା, ହଁ, ଲାମିଟେ ଏକ୍ସରସାଇଜ। ଲାମିଟେ ଆମର ଆସିଛି କ'ଣ? ସିଆଚେନ୍। ଠିକ ଅଛି। ତାପରେ ଆସିଲା ଆଉ କ'ଣ ଅଛି? ଗରୁଡ଼ ତ ଆମେ ଡିସ୍କସ୍ କରିଦେଲେ। ସେମିତି ଆସିଲା, ହଁ, ମୈତ୍ରୀ ଏକ୍ସରସାଇଜ କ'ଣ ଆସୁଛି? ଥାଇଲାଣ୍ଡ ସହିତ କଣ୍ଡକ୍ଟ କରାଯାଉଛି। ଆଉ ଥିଲା ଅଷ୍ଟ୍ରାଇଣ୍ଡ କାହା ସହିତ? Australia. Malabar exercise very very important ରହୁଛି। ମାଲାବାର ଏକ୍ସରସାଇଜ, ଏକ୍ସରସାଇଜ ମାଲାବାର ଗୋଟେ କ୍ୱାଡ ନେସନ ମାନଙ୍କ ମଧ୍ୟରେ ଅଛି, ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ, ଚାରି ଜଣଙ୍କ ମଧ୍ୟରେ ଏଇ ମାଲାବାର ଏକ୍ସରସାଇଜ କଣ୍ଡକ୍ଟ କରାଯାଉଛି। ତ ଇଏ ଥିଲା କିଛି ଆମର ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜ, ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ, ଠିକ ଅଛି। ବାରମ୍ବାର ଦେଖନ୍ତୁ, ଯେତେବେଳେ ବି ଡିଫେନ୍ସ ରିଲେଟେଡ୍ ଏକ୍ସରସାଇଜ ଆସୁଛି, ମୁଁ ବାରମ୍ବାର ସେଇ ଅନ୍ୟ କେତେ ଗୁଡ଼ାଏ ମନେ ପକାଇ ଦେଉଛି, ରିକ୍ୟାପ୍ କରିଦେଉଛି, ଯୋଉଟାକି ଆପଣମାନଙ୍କ ପାଇଁ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ ଅଛି। କ୍ଲିୟର? ନେକ୍ସଟ ଯିବା, ଯୋଉଟାକି କହିଥିଲି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବା ଇନିସିଏଟିଭ ଲଞ୍ଚ କରାଯାଇଛି। କ'ଣ? ଗ୍ଲୋବାଲ ୱାନ୍ ଷ୍ଟପ୍ ସେଣ୍ଟର, ଯୋଉଟାକି OSC କୁହାଯାଉଛି। କ'ଣ? OSC, Global One Stop Centre. ଆପଣମାନେ ଏଇଟା ନାଁ ଶୁଣିଥିବେ, ସଖୀ ବୋଲି ଗୋଟେ ଶୁଣିଥିବେ ଆମ ଇଣ୍ଡିଆରେ, ଯୋଉଟାକି ୱାନ୍ ଷ୍ଟପ୍ ସେଣ୍ଟର, ଜଣା କି ୱିମେନ୍ ମାନଙ୍କର ଆସିଷ୍ଟାନ୍ସ ପାଇଁ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର, ଯେମିତି ସଖୀ, ସେମିତି ଆମର ସେଟାକୁ ଓଭରସିଜ୍ କ୍ୟାଟାଗୋରୀରେ, ମାନେ ଅଲ୍ ଓଭର ୱାର୍ଲଡ, ଆକ୍ରସ୍ ଦ ୱାର୍ଲଡ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଲଞ୍ଚ କରିବାକୁ ଲଞ୍ଚ ହେଉଛି, Global One Stop Centre to help Indian women in distress. ଯେଉଁମାନେ ୱିମେନ୍, ଇଣ୍ଡିଆନ୍ ୱିମେନ୍ ମାନେ ଯେଉଁମାନଙ୍କର ଆସିଷ୍ଟାନ୍ସ ଚାହୁଁଛନ୍ତି ଇନ୍ କ'ଣ ଓଭରସିଜ୍ କଣ୍ଟ୍ରି ମାନଙ୍କ ମଧ୍ୟରେ, ତ ସେମାନଙ୍କ ପାଇଁ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଲଞ୍ଚ କରାଯାଇଛି।
In a significant steps towards empowering Indian women abroad, ବାହାର out ମାନେ out of the country ସେମାନଙ୍କୁ ଇଣ୍ଡିଆନ ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଫ ୱାନ୍ କେତେ ନଅଟା ଇମ୍ପୋର୍ଟାଣ୍ଟ କେତେଟା nine one stop centers to assist women facing distress in foreign country. Foreign କଣ୍ଟ୍ରିରେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ ଆସୁଛି, ସେମାନଙ୍କୁ ଆସିଷ୍ଟାନ୍ସ ଦରକାର ୱିମେନ୍ ମାନଙ୍କୁ, ସେମାନଙ୍କୁ ହେଲ୍ପ କରିବା ପାଇଁ ଆମର ନଅଟା କ'ଣ କରିଛନ୍ତି? ୱାନ୍ ଷ୍ଟପ୍ ସେଣ୍ଟର ଲଞ୍ଚ କରିଛନ୍ତି। ଦ ଇନିସିଏଟିଭ, ଏଇ ଇନିସିଏଟିଭ କିଏ ନେଇଛନ୍ତି? କୋଉ ମିନିଷ୍ଟ୍ରି ନେଇଛନ୍ତି? ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଆଉ ଆପ୍ରୁଭଡ ବାଇ ତା ସହିତ କ'ଣ Empowered Committee of Ministry of Women and Child Development. ଦୁଇଟା ମିନିଷ୍ଟ୍ରି ଏଥିରେ ଇନଭଲ୍ଭ ଅଛନ୍ତି। କିଏ କିଏ? ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଅଛନ୍ତି ଆଉ Ministry of Women and Child Development ଅଛନ୍ତି। ଏଇ ଦି ଜଣ ମିନିଷ୍ଟ୍ରିଙ୍କର ଜଏଣ୍ଟ କୋଲାବୋରେସନରେ ଗୋଟେ କ'ଣ ଏଇ ୱାନ୍ ଷ୍ଟପ୍ ନଅଟା ୱାନ୍ ଷ୍ଟପ୍ ସେଣ୍ଟର ସେଟଅପ୍ କରାଯିବ ୱିମେନ୍ ମାନଙ୍କର ଆସିଷ୍ଟାନ୍ସ ପାଇଁ, ଓଭରସିଜ ୱିମେନ୍ ମାନଙ୍କର ଆସିଷ୍ଟାନ୍ସ ପାଇଁ, to provide critical and timely support to women in vulnerable situation. ଯେତେବେଳେ ସେମାନେ କିଛି ମାନେ ଆସିଷ୍ଟାନ୍ସ ସିକ୍ କରୁଛନ୍ତି, ସେ ସମୟରେ ସେମାନଙ୍କୁ ହେଲ୍ପ କରିବା ପାଇଁ ଏଇ ୱାନ୍ ଷ୍ଟପ୍ ସେଣ୍ଟର ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ ଅଛି। ତ ଏଇ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଆମର କିଏ ଅଛନ୍ତି? S Jaishankar, Minister of External Affair. ସେମିତି ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କାହା ପାଖରେ ଅଛନ୍ତି? ଅନ୍ନପୂର୍ଣ୍ଣା ଦେବୀ। ଅନ୍ନପୂର୍ଣ୍ଣା ଦେବୀଙ୍କ ପାଖରେ Ministry of Women and Child Development ministry ଅଛି। ଠିକ ଅଛି। ତ ଇଏ ଥିଲା Global One Stop Center for women ମାନଙ୍କ ପାଇଁ। କେତେଟା ସେ nine one stop center set କରାଯାଇଛି? ନାଇନ୍। କ'ଣ ପାଇଁ? ସେମାନଙ୍କ ୱିମେନ୍ ମାନେ ଯେଉଁମାନେ ଡିଷ୍ଟ୍ରେସ୍ ଅଛନ୍ତି, ଓଭରସିଜ ୱିମେନ୍ ମାନେ ଡିଷ୍ଟ୍ରେସ୍ ଅଛନ୍ତି, ସେମାନଙ୍କୁ ହେଲ୍ପଫୁଲ୍ କରିବା ପାଇଁ। ଠିକ ଅଛି। କିଏ କିଏ, କୋଉ ମିନିଷ୍ଟ୍ରି ଦୁଇଟା ଲଞ୍ଚ କରିଛନ୍ତି? ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଆଉ Ministry of Women and Child Development ସେମାନେ ଲଞ୍ଚ କରିଛନ୍ତି। ଏହି ପ୍ରୋଗ୍ରାମର ଆଉ ଗୋଟେ ଇନିସିଏଟିଭ ହେଉଛି ICWF। କ'ଣ? ICWF, ଯୋଉଟାକି ICWF, Indian Community Welfare Fund. ଆପଣ କ୍ୱେଶ୍ଚନ ମଧ୍ୟ ପଚାରିପାରିବେ, what is the purpose of ICWF? କ'ଣ? Indian Community Welfare Fund, ICWF କହୁଛନ୍ତି। କ'ଣ ଏ ICWF କ'ଣ? ଏଇ ଗୋଟେ pivotal component of this program is the Indian Community Welfare Fund, which has been instrumental in addressing the welfare needs of overseas Indian national. ମାନେ ଯୋଉ ବାହାର କଣ୍ଟ୍ରି ମାନଙ୍କରେ ଯୋଉ ଇଣ୍ଡିଆନ ନ୍ୟାସନାଲ୍ସ ମାନେ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ସ ଗୁଡାକୁ ଆଡ୍ରେସ୍ କରିବାରେ ଏଇ ICWF ବହୁତ ହେଲ୍ପଫୁଲ ହଉଛି। କ'ଣ କରୁଛି, ଚାଲନ୍ତୁ ଦେଖିଦେବା, ପିକ୍ଚର ଥ୍ରୁ ଦେଖିଦେବା। ତ Indian Community Welfare Fund is a fund set up in all the missions or post abroad to extend assistance to overseas Indians abroad in times of distress and emergency. ତ ICWF fund କରାହେଇଛି ମାନେ କିଛି ବାହାର କଣ୍ଟ୍ରି ମାନଙ୍କରେ କିଛି ପୋଷ୍ଟ କ'ଣ ମିଶନ ପୋଷ୍ଟ ଯୋଉଟା ସେଟଅପ୍ କରାଯାଇଛି, ଯୋଉମାନେ ଓଭରସିଜ ଇଣ୍ଡିଆନ ମାନଙ୍କୁ କ'ଣ ହେଲ୍ପଫୁଲ ହବ, ଯୋଉଟାକି ସେମାନଙ୍କର ଡିଷ୍ଟ୍ରେସ୍ ଟାଇମରେ, ଏମର୍ଜେନ୍ସି ଟାଇମରେ ସେମାନଙ୍କୁ ହେଲ୍ପଫୁଲ କରିବା ପାଇଁ। କାହା କାହା ପାଇଁ ଏଇଟା ଆପ୍ଲିକେବଲ? ଏଇ ICWF fund କ'ଣ କାହା ପାଇଁ applicable? Indian national who migrate to destination country legally are eligible to receive, ଯୋଉମାନେ ମାଇଗ୍ରେଟ୍ କରୁଛନ୍ତି ଅନ୍ୟ ଗୋଟେ କଣ୍ଟ୍ରିରୁ, ଠିକ ଅଛି, କଣ୍ଟ୍ରିକୁ, to receive benefits from the fund. In times of distress and emergency, Indian nationals may approach the nearby Indian embassy or consulate for assistance. ଯେତେବେଳେ ସେମାନଙ୍କର କିଛି ଏମର୍ଜେନ୍ସି ଆସୁଛି କିମ୍ବା ପ୍ରୋବ୍ଲେମରେ ସେମାନେ ଫସୁଛନ୍ତି, ତ ସେମାନେ ସେଇ କଣ୍ଟ୍ରିରେ ଇଣ୍ଡିଆନ ନ୍ୟାସନାଲ କ'ଣ ଏମ୍ବାସି କ'ଣ ଯୋଉମାନେ ଇଣ୍ଡିଆନ ନ୍ୟାସନାଲ ମାନେ କ'ଣ ଇଣ୍ଡିଆନ ଏମ୍ବାସିକୁ ଯାଇପାରିବେ କିମ୍ବା କନସୁଲେଟକୁ ଯାଇପାରିବେ। ତାପରେ assistance under ICWF is not applicable to POIs, person of Indian origin ଆଉ ଓଭରସିଜ ସିଟିଜେନ ଅଫ ଇଣ୍ଡିଆ ମାନଙ୍କୁ ଆପ୍ଲିକେବଲ ନାହିଁ, ଏମାନଙ୍କୁ ଆପ୍ଲିକେବଲ ନାହିଁ। ପର୍ସନ ଅଫ ଇଣ୍ଡିଆନ ଅରିଜିନ ଆଉ ଓଭରସିଜ ସିଟିଜେନ ଅଫ ଇଣ୍ଡିଆ ମାନଙ୍କୁ ଏଇଟା ଆପ୍ଲିକେବଲ ନାହିଁ। ଆ ଥ୍ରୁ କିଛି ଇନିସିଏଟିଭ କରାଯାଇଛି। ICWF ଥ୍ରୁରେ କିଛି ଇନିସିଏଟିଭ ମଧ୍ୟ ସେଟଅପ୍ କରାଯାଇଛି। କ'ଣ କ'ଣ ଦେଖନ୍ତୁ, କ'ଣ କ'ଣ provide? Assistance provided to the deserving Indian national under ICWF. କ'ଣ କ'ଣ? Boarding and lodging facility provide କରାଯିବ ସେମାନଙ୍କୁ। ଏୟାର ପ୍ୟାସେଜ ଟୁ ଇଣ୍ଡିଆ, ଏମାନଙ୍କୁ ଇଣ୍ଡିଆରେ କ'ଣ ମୁଭମେଣ୍ଟ ମାନେ ହେଲ୍ପଫୁଲ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପଫୁଲ ହେବ। ଏମର୍ଜେନ୍ସି ମେଡିକାଲ କେୟାର ଦିଆଯିବ। Payment for small fines and penalties, transportation of mortal remains. ତାପରେ ଆସିଲା ଲିଗାଲ ଆସିଷ୍ଟାନ୍ସ ମଧ୍ୟ ପ୍ରୋଭାଇଡ କରାଯିବ। Legal financial assistance to Indian women deserted by the overseas Indian foreign husband. ତ ଏଇଗୁଡ଼ା ଏତେ ଗୁଡ଼ା ଫେସିଲିଟି ଆମର ଏଇ କ'ଣ ICWF କ'ଣ ସେ ପ୍ରୋଭାଇଡ କରୁଛି, ଯୋଉମାନଙ୍କର ଏଇ ଯୋଉ କ'ଣ ଯୋଉମାନେ ଓଭରସିଜ ସିଟିଜେନ୍ସ ଅଫ ଇଣ୍ଡିଆ ତ ନାହିଁ, ଯୋଉମାନେ ଆମର କ'ଣ ଇଣ୍ଡିଆନ ନ୍ୟାସନାଲ ମାନେ ବାହାରେ ରହୁଛନ୍ତି। ଠିକ ଅଛି। ତ ଇଏ ଥିଲା, ଆମେ ଦେଖିଥିଲେ ୱାନ୍ ଷ୍ଟପ୍ ସେଣ୍ଟର ଆଉ ICWF fund. ବହୁତ ଇମ୍ପୋର୍ଟାଣ୍ଟ ରହେ। ICWF ର ମାନେ ପର୍ପଜ କ'ଣ ଅଛି ପଚାରିପାରେ। ଠିକ ଅଛି। ନେକ୍ସଟ ଯିବା। କିଛି ଆମର ଫାଇନାନ୍ସିଆଲ ରିଲେଟେଡ ବହୁତ ଗୁଡ଼ାଏ ନ୍ୟୁଜ୍ ଆସିଛି ଆଜି, ସେଗୁଡ଼ା ଟିକେ କଭର ଅପ୍ କରିଦେବା। କ'ଣ ହେଇଛି ଚାଲନ୍ତୁ ଦେଖିଦେବା। ତ କ'ଣ ହେଇଛି? ଫିନଟେକ୍ ଫାର୍ମ କି ରେଜର ପେ, ରେଜର ପେ କ'ଣ କରୁଛି? Announce its support for the କ'ଣ Ministry of Home Affairs, MHA, Ministry of Home Affairs ସହିତ କ'ଣ ସେ ତାକୁ ସପୋର୍ଟ ପ୍ରୋଭାଇଡ କରିଛି। କ'ଣ କେସ୍ରେ?
IC4, ଯୋଉଟାକି ଆମେ ଅଲରେଡି ଡିସ୍କସ୍ କରିଛନ୍ତି, what is IC4? Indian Cyber Crime Coordination Centre, ଯୋଉଟାକି I4C, sorry, I4C, I4C, Indian Cyber Crime Coordination Centre, ଯୋଉ ସାଇବର କ୍ରାଇମ୍ ରିଲେଟେଡ୍ ଇସ୍ୟୁଜ ଗୁଡ଼ାକୁ ଟ୍ୟାକଲ କରିବା ପାଇଁ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସକୁ ସପୋର୍ଟ କିଏ ପ୍ରୋଭାଇଡ କରୁଛି? ରେଜର ପେ। ରେଜର ପେ ଆମର ଗୋଟେ ଫିନଟେକ୍ ଫର୍ମ, ଠିକ ଅଛି। ଦେଖନ୍ତୁ, Razorpay and the Ministry of Home Affairs join forces to strengthen India cyber security initiative. ତ ରେଜର ପେ କାହା ସହିତ? ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ ଆଉ ଆମର ଆସିଲା I4C, Indian Cyber Coordination Center, Cyber Crime Coordination Center, very very important ରହୁଛି I4C। ଏଇଟା ମୁଁ ଅଲରେଡି ଡିସ୍କସ୍ କରିସାରିଛି ନ୍ୟୁଜ୍ରେ, ଠିକ ଅଛି। ସେ ବିଷୟରେ ଜାଣିବା ପାଇଁ ଆମର ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ାକୁ ଟିକେ ଦେଖନ୍ତୁ। ତାପରେ ଆସିଲା Indian Cyber Crime Coordination Centre। ଇଏ ଥିଲା Razorpay Ministry of Home Affairs ସହିତ ସପୋର୍ଟକୁ, ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସକୁ ସେ କ'ଣ କରୁଛି? ସପୋର୍ଟ ପ୍ରୋଭାଇଡ କରୁଛି ଟୁ କ'ଣ deal with cyber crime related issues, ଠିକ ଅଛି। ତାପରେ ଆସିଲା ଆମର RBI, Reserve Bank of India has lifted the restriction previously placed on Navi Finserv. जो ନଭି ଫିନସର୍ଭ ଥିଲା, ତା ଉପରେ ଯୋଉ କ'ଣ ରେଷ୍ଟ୍ରିକ୍ସନ ସେ ପ୍ରୋଭାଇଡ କରିଥିଲା, ବ୍ୟାନ୍ ଥିଲା, ସେଇଟାକୁ ସେ ହଟେଇ ଦେଇଛନ୍ତି, enabling the NBFCs to resume loan sanctions and disbursal. ତାକୁ ପ୍ରିଭିୟସଲି କ'ଣ ହେଇଥିଲା, ସେ ଯୋଉ କ'ଣ ପ୍ରାଇସିଂ ରିଲେଟେଡ୍ କିମ୍ବା policy related, policy framing related ସେ କିଛି ମାନେ ଇସ୍ୟୁସ୍ ପାଇଁ ତା ଉପରେ ବ୍ୟାନ୍ ଆଣିଦେଇଥିଲା RBI। ସେଇ ବ୍ୟାନ୍କୁ ହଟେଇ ଦେଇଛି। କାହା ଉପରୁ? ନଭି ଫିନସର୍ଭ କମ୍ପାନୀ, ଯୋଉ ଗୋଟେ fintech NBFC company, non banking financial company, ତାକୁ ତା ଉପରେ ବ୍ୟାନ୍କୁ ସିଏ ହଟେଇ ଦେଇଛି to resume loan sanctions and disbursal, ଠିକ ଅଛି। ନେକ୍ସଟ ଆସିଲା କ'ଣ ହେଇଛି ଆଉ ଗୋଟେ ଫାଇନାନ୍ସିଆଲ ଆୱାରନେସ୍ ଗ୍ରୁପ, UPI। ଏଇଟା ତ ଆପଣମାନେ ସମସ୍ତଙ୍କ ପାଇଁ ଆଜିକାଲିର କ'ଣ ଗୋଟେ ଜଣାଶୁଣା ନା UPI। UPI, UPI full form କ'ଣ? ୟୁନିଫାଇଡ ପେମେଣ୍ଟସ୍ ଇଣ୍ଟରଫେସ୍, ଯୋଉଟାକି transaction saw 7% drop in volume to 14 point sorry 15.48 billion and an 8% fall in value to 21.5 trillion in November compared with the previous month. ମାନେ ନଭେମ୍ବରରେ କ'ଣ ହେଇଛି? ତାର 7% ଡ୍ରପ୍ ହେଇଛି, 7% ଡ୍ରପ୍ ହେଇଛି ଭଲ୍ୟୁମରେ। ଦୁଇଟା ତ ହଉଛି, ଭଲ୍ୟୁମ ଆଉ ଗୋଟେ ଭ୍ୟାଲ୍ୟୁ। ଭଲ୍ୟୁମ ଅର୍ଥ କେତେ, ମାନେ କେତେ କ'ଣ, କେତେ କ୍ୱାଣ୍ଟିଟି, ମାନେ କେତେ ନମ୍ବର ହେଇଛି, କେତେ UPI transaction. Value ମାନେ ତାର ଏକ୍ଜାକ୍ଟ ମନିଟାରୀ ଭ୍ୟାଲ୍ୟୁ କେତେ, ସେଇଟା ହଉଛି ଭ୍ୟାଲ୍ୟୁ। ତ 7% ଡ୍ରପ୍ ହେଇଛି କ'ଣ ଭଲ୍ୟୁମରେ, ଯୋଉଟାକି 15.48 billion, 48 billion। ଆଉ ଗୋଟେ ଆସିଲା 8% fall in value। 8% fall ହେଇଛି କୋଉଥିରେ? ଆମର ଭ୍ୟାଲ୍ୟୁରେ। ଦୁଇଟା ମନେ ରଖନ୍ତୁ, 7% ଭଲ୍ୟୁମରେ, 8% ହେଇଛି ଭ୍ୟାଲ୍ୟୁରେ। ଭ୍ୟାଲ୍ୟୁରେ ଡିକ୍ରିଜ୍ ହେଇଛି। ତାର ଭ୍ୟାଲ୍ୟୁ କେତେ? 21.55 ଟ୍ରିଲିୟନ ହେଇଛି। ଭଲ୍ୟୁମର କେତେ ହେଇଛି? 15.48 ବିଲିୟନ ହେଇଛି। ଆଉ କ'ଣ 21 ପଏଣ୍ଟ ଆମର 5.5, 21.555 trillion ଭ୍ୟାଲ୍ୟୁରେ ପହଞ୍ଚିଛି। କେବେ? ନଭେମ୍ବରରେ। ମାନେ ଏତିକି ନଭେମ୍ବରରେ ହେଇଛି, ଭ୍ୟାଲ୍ୟୁ ଏତିକି, ଭଲ୍ୟୁମ୍ ଏତିକି UPI ର ଟ୍ରାଞ୍ଜାକ୍ସନ୍ସ, ଠିକ ଅଛି। ବଟ୍ ପ୍ରିଭିୟସ୍ ମନ୍ଥରେ ଅକ୍ଟୋବରରେ କ'ଣ ହେଇଥିଲା? ଏଟାକୁ ଆମ ଏ ଡାଟା ପବ୍ଲିଶ କିଏ କରୁଛି? NPCI। ବା ଏସବୁ ଜିନିଷ ରେଗୁଲେଟ୍ କିଏ କରୁଛି? ଆମର NPCI, National Payment Corporation of India। ସିଏ ଏ ଡାଟା ସବୁ ଜିନିଷ ସେ ରେଗୁଲେଟ୍ କରୁଛି। ତ ବଟ୍ ଅକ୍ଟୋବରରେ କ'ଣ ହେଇଥିଲା? ଅକ୍ଟୋବର ଆମର ହେଇଥିଲା, ଦେଖନ୍ତୁ, ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ କେତେ, volume UPI recorded 16.58 billion transaction ହେଇଥିଲା ଅକ୍ଟୋବରରେ, ଯୋଉଟାକି ଏବେ 15.48 ଅଛି। ବଟ୍ ତାର ଭ୍ୟାଲ୍ୟୁ କେତେ ଥିଲା? 23.5 ଟ୍ରିଲିୟନ, ଯୋଉଟାର ଭ୍ୟାଲ୍ୟୁ ଏବେ ଅଛି 21.55 ଟ୍ରିଲିୟନ, ଠିକ ଅଛି। The highest since the digital system became operational in April 2016. UPI କେବେ ଅପରେସନାଲ ହେଲା? ଏପ୍ରିଲ 2016 ପରଠୁ ପ୍ରଥମ ଥର ଯୋଉ ଅପରେସନ ହେଇଥିଲା, ହାଇଏଷ୍ଟ କହିଥିଲା ଅକ୍ଟୋବର 2024ରେ ହାଇଏଷ୍ଟ UPI transaction ଦେଖିବାକୁ ମିଳିଥିଲା, ଭଲ୍ୟୁମ୍ ଆଉ ଭ୍ୟାଲ୍ୟୁରେ ମଧ୍ୟ। ଭଲ୍ୟୁମ୍ ଆଉ ଭ୍ୟାଲ୍ୟୁରେ ଦୁଇଟା ଜାଗାରେ ଅକ୍ଟୋବର 2024 ହାଇଏଷ୍ଟ ମାନେ ନମ୍ବର ଅଫ ଟ୍ରାଞ୍ଜାକ୍ସନ୍ସ ଆଉ ହାଇଏଷ୍ଟ ଭ୍ୟାଲ୍ୟୁ ଅଫ ଟ୍ରାଞ୍ଜାକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା। ବଟ୍ ଏଇ ବର୍ଷ ନଭେମ୍ବରରେ କ'ଣ ହେଇଛି? ତାର ଡିକ୍ରିଜ ହେଇଯାଇଛି। ଭଲ୍ୟୁମରେ କେତେ ଡିକ୍ରିଜ ହେଇଛି? 7%। ଭ୍ୟାଲ୍ୟୁରେ କେତେ ଡିକ୍ରିଜ ହେଇଯାଇଛି? 8%। ଆଉ ଭଲ୍ୟୁମ୍ କେତେ? 15.48। ଭ୍ୟାଲ୍ୟୁ କେତେ? 21.55 ଟ୍ରିଲିୟନ, ଠିକ ଅଛି। ଚାଲନ୍ତୁ ସେଇଟା ପିକ୍ଚର ୱେରେ ଯୋଉଟା ଆମେ ଦେଖିଦେବା। ନଭେମ୍ବର 2024ରେ କେତେ ହେଇଛି? 15.48 ବିଲିୟନ ଟ୍ରାଞ୍ଜାକ୍ସନ ହେଇଛି ତାର। ଏଇଟା କ'ଣ ଭଲ୍ୟୁମରେ। ଭ୍ୟାଲ୍ୟୁରେ କେତେ? 21.55 ଲାଖ କ୍ରୋଡ଼, ଯୋଉଟାକି 21.55 ଟ୍ରିଲିୟନ, ଯୋଉଟାକି ଭ୍ୟାଲ୍ୟୁ, ଠିକ ଅଛି। ତାପରେ ବଟ୍ ଅକ୍ଟୋବର ଆମର ହେଇଥିଲା କେତେ? 16.58 ବିଲିୟନ ହେଇଥିଲା ଆମର କ'ଣ ଅକ୍ଟୋବର 2024ରେ। ବଟ୍ ତାର ଭଲ୍ୟୁମ ହିସାବରେ, ଭ୍ୟାଲ୍ୟୁ ହିସାବରେ କେତେ? 23.5 ଲାଖ କ୍ରୋଡ଼ ହେଇଥିଲା ଆମର କ'ଣ ଅକ୍ଟୋବରରେ ଭ୍ୟାଲ୍ୟୁରେ, ଠିକ ଅଛି। ତ ଇଏ ଥିଲା ଆମର UPI related. ମାନେ ଏଇ ବର୍ଷ କ'ଣ ହେଇଛି, ଏଇ ଯୋଉ ନଭେମ୍ବର 2024ରେ UPI services କ'ଣ, UPI ସର୍ଭିସେସରେ ଟିକେ ଡିଗ୍ରେଡେସନ ଦେଖାଯାଇଛି, ମାନେ ଟ୍ରାଞ୍ଜାକ୍ସନରେ। ନେକ୍ସଟ ଆସିଲା ଆଉ ଗୋଟେ ଆସିଲା ଆମର କ'ଣ GST related news. ସେମିତି ଯେମିତି ଆମେ ଦେଖିଥିଲେ UPI ର, ସେମିତି ଆମର GST ମଧ୍ୟ କ'ଣ ହେଇଛି? GST collection. GST ଅର୍ଥ କ'ଣ? Goods and service tax, goods and service tax. ତ ଏ ସେ କେସରେ କ'ଣ ହେଇଛି collection? On the backdrop of domestic consumption, gross GST collection grew by 8.5%. GST collection ଆମର କ'ଣ ହେଇଛି? ଇନକ୍ରିଜ ହେଇଛି, 8.5% ଇନକ୍ରିଜ ହେଇଛି। ଠିକ ଅଛି। କେତେ ହେଇଛି? 1.82 lakh crore, 1.82 lakh crore in November. November 1.82 lakh crore କ'ଣ ସେ ମାନେ ଏଠି କଲେକ୍ସନ ହେଇଛି on a monthly basis. However, collection dipped by approximately 2.7%, down from 1.87 lakh in October. ମାତ୍ର ଟିକେ ମାନେ କ'ଣ ପୁରା ଓଭର କ'ଣ ଇୟର ଗଲା ବର୍ଷ ଅନ୍ ଇୟର ମାନେ ଗଲା ବର୍ଷ 2023ରେ ନଭେମ୍ବର ଯେତିକି କଲେକ୍ସନ ହେଇଥିଲା, ତାଠୁ କେତେ 8.5% ଏ ବର୍ଷ ଇନକ୍ରିଜ ହେଇଛି। ବଟ୍ ପ୍ରିଭିୟସ୍ ମନ୍ଥ ଯୋଉଟା ଅକ୍ଟୋବରରୁ କ'ଣ ହେଇଛି ସିଏ ଏଇଟା ଡିକ୍ରିଜ ହେଇଛି। କେତେ? 2.7% ଡିକ୍ରିଜ ହେଇଛି। ଡାଟା ରିଲେଟେଡ୍ ଫ୍ୟାକ୍ଟ ଗୁଡାକ ଟିକେ କାଇଣ୍ଡଲି ଦେଖନ୍ତୁ କେମିତି ହେଇଛି। ଫାର୍ଷ୍ଟ ଆସିଲା ଅକ୍ଟୋବର ମାସରେ GST collection କେତେ ଥିଲା? 1,87,346 crore. But November ମାସରେ ସେଇଟା କେତେ ହେଇଛି? 1,82,269 crore, ଯୋଉଟା କି କେତେ ଡିକ୍ରିଜ ହେଇଛି? 2.7% ଡିକ୍ରିଜ ହେଇଛି। 2.7% ଡିକ୍ରିଜ ହେଇଛି ଅକ୍ଟୋବର ମାସ ଅପେକ୍ଷା। ଅକ୍ଟୋବର ଟୁ ନଭେମ୍ବର ମଧ୍ୟରେ ଡିକ୍ରିଜ ହେଇଛି 2.7%। ବଟ୍ ଅନ୍ ଇୟର ମାନେ ଲାଷ୍ଟ ଇୟର ନଭେମ୍ବର 2023ରୁ ଏ ବର୍ଷ କେତେ ଇନକ୍ରିଜ ହେଇଛି? 8.5% ଆପଣଙ୍କର କ'ଣ ଇନକ୍ରିଜ ହେଇଛି GST collection. ଠିକ ଅଛି। ତ GST ଯଦି ଆସିଲା, GST ଆମର କୋ ଆମେଣ୍ଡମେଣ୍ଟ ଆକ୍ଟ ଆମର କେବେ ଲାଗୁ ହେଇଛି? 1 July 2016, କୋ 101st Amendment Act. ଠିକ ଅଛି। ଆଉ ଏଇ GST collection monthly wise ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଇଚ୍ ମନ୍ଥର ମଧ୍ୟ ବେଳେ ବେଳେ କ୍ୱେଶ୍ଚିନ୍ ପଚାରନ୍ତି। ତ କାଇଣ୍ଡଲି ନଜର ରଖିଥାନ୍ତୁ ଏ ଉପରେ। ତ ଇଏ ଥିଲା ଏଇ ଗୋଟେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମର ପାର୍ଟିକୁଲାରଲି ବ୍ୟାଙ୍କିଂ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ମଧ୍ୟପ୍ରଦେଶରେ କ'ଣ ଆମର ଯୋଉ general study, current affair question ମଧ୍ୟ ପଚାରିପାରିବେ। ଠିକ ଅଛି। ତ ଇଏ ଥିଲା ଆଜିର ଆମର ଓଭରାଲି କରେଣ୍ଟ ଆଫେୟାର ସେସନ୍। ଆଶା କରୁଥିବି ସେସନ୍ ଆପଣଙ୍କ ପାଇଁ ମନ ଇଣ୍ଟରେଷ୍ଟିଂ ରହିଥିବ। ତ ଏଇଭଳି ଭାବେ ଯଦି ଡେଲି କରେଣ୍ଟ ଆଫେୟାର ସହିତ ଅପଡେଟ୍ ରହିବାକୁ ଚାହୁଁଛନ୍ତି, କାଇଣ୍ଡଲି ଜେନେକ୍ସ ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟ ଚ୍ୟାନେଲକୁ ରିକମେଣ୍ଡ କରନ୍ତୁ ଆଉ ସେୟାର କରିବା ଭୁଲିବେନି। ନିଜ ଗ୍ରୁପ୍ ମାନଙ୍କ ଭିତରେ ଯାହା ବି ଆପଣମାନଙ୍କର କିଛି ଏକ୍ଜାମ ପ୍ରିପାରେସନ୍ ପାଇଁ ଯାହା ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାନଙ୍କରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କ'ଣ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟି କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।